ସକାଳୁ ଯେ ବିଜୟ ପଟ୍ଟନାୟକ ନେତୃତ୍ୱରେ ବୈଠକ ସରି, କାଲି ଶରତ ପଟ୍ଟନାୟକ ନେତୃତ୍ୱରେ ବୈଠକ ସରି। ଆମର ରେଗୁଲାର ମିଟିଂ ଚାଲିଛି। ଆମ ଛାତ୍ରମାନେ ପୁରା ସ୍ମାର୍ଟ। ବିକ୍ଷୋଭ ଦେଖୁଥିବେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଚାଷୀଙ୍କ ଉପରେ, ଲ ଆଣ୍ଡ ଅର୍ଡ଼ର ଉପରେ ପୁରା ବାରମ୍ବାର ଚାଲିଛି। ଯୁବକମାନେ, ଛାତ୍ରମାନେ, ମହିଳାମାନେ ଟମାଟୋ ବିକ୍ରି କରିବାଠୁ ଆରମ୍ଭ କରି ଘେରାଉ ପର୍ଯ୍ୟନ୍ତ, ମନ୍ତ୍ରୀ ଘର ଘେରାଉ ପର୍ଯ୍ୟନ୍ତ ସବୁ ଚାଲିଛି। ଆମ ସଂଗଠନ ସୁଦୃଢ଼ ହେଇ ଚାଲିଛି। ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ମୁଁ ଭାବୁଛି ତୃଣମୂଳ ସ୍ତରରେ ମଜବୁତ ହେଇ ଚାଲିଛି। ଆମର ଆୟୋଜନ ହେଉଛି, ରାହୁଲ ଗାନ୍ଧୀକି ଅକ୍ଟୋବର ମାସରେ ଆଣିବୁ, ପ୍ରିୟଙ୍କା ଗାନ୍ଧୀକି ଆଣିବୁ, ଆମର ଖଗଡ଼େକୁ ଆଣିବୁ, ଚେଲାକୁ ଆଣିବୁ। 2 ଲକ୍ଷ ଲୋକ ଆଣୁଛୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଷ୍ଟ୍ରଙ୍ଗ କରିବୁ ତୃଣମୂଳ ସ୍ତରରୁ। 2024 ଇଲେକ୍ସନରେ ରାହୁଲ ଗାନ୍ଧୀ ହେବ ଭାରତବର୍ଷର ପ୍ରଧାନମନ୍ତ୍ରୀ। ଏଠି ଆମର 90ରୁ 95 MLA ଆସିବେ, ଶରତ ପଟ୍ଟନାୟକ ହେବେ ଚିଫ୍ ମିନିଷ୍ଟର। କାର୍ଯ୍ୟ ଆଗେଇଛି, ଆଗେଇ ଚାଲିଛି। ଆଜି ରାହୁଲ ଗାନ୍ଧୀଙ୍କର ରିଜେକ୍ଟ ହେଇଗଲା ଗୁଜୁରାଟରେ, ପରୱା ନାହିଁ। ଆମେ ସୁପ୍ରିମକୋର୍ଟ ଯିବୁ। ହାଇକୋର୍ଟ ରିଜେକ୍ଟ କରିଛି, ଆମେ ସୁପ୍ରିମକୋର୍ଟ ଯିବୁ। ଆମେ ଜନସାଧାରଣ ପାଖକୁ ଯିବୁ। ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେଲା ପର୍ଯ୍ୟନ୍ତ, ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁଛି, ଚାଲିବ, ଜୋରସୋରରେ ଚାଲିବ। ଏ ରେଲୱେର ଚାରିଆଡ଼େ କେଉଁଠି ୱାଗନ ଖସି ଯାଉଛି, ଟ୍ରେନ୍ ଗଳି ପଡ଼ୁଛି, କେଉଁଠି ଇଞ୍ଜିନ୍ ଗଳି ପଡ଼ୁଛି। ପୁରା ରେଲୱେଟା ଏକଦମ ଛିନଛତ୍ର ହେଇଗଲାଣି। ବାଲେଶ୍ୱର ଆକ୍ସିଡେଣ୍ଟ ପରେ ସାରା ଇଣ୍ଡିଆରେ ପ୍ରାୟ 30ଟା ଆକ୍ସିଡେଣ୍ଟ ହେଲାଣି। ତେଣୁ ଏଇଟା ନୂଆ କଥା ନୁହଁ। ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀକି ଲେଖନ୍ତୁ, ଏ ମନ୍ତ୍ରୀକି ଦକ୍ଷତାର ପରିଚୟ ଦେବା ପାଇଁ ପରୀକ୍ଷା ଦଉଛେ, କାହିଁ ଆକ୍ସିଡେଣ୍ଟ ହେଉଛି, ଏ ଇନକ୍ୱାରି କରାଯାଉ। ଇନକ୍ୱାରିରେ ଯେ ତ୍ରୁଟି ରହିଛି ପନିଶମେଣ୍ଟ ଦିଆଯାଉ, ଦଣ୍ଡ ଦିଆଯାଉ, ତାହେଲେ ଲୋକଙ୍କର ଧନ ଜୀବନ ରକ୍ଷା ପାଇବ। ଗୋଟାଏ ଷ୍ଟେସନ ମାଷ୍ଟର ପାଇଁ, ସିଗ୍ନାଲ ପାଇଁ, ଯଦି ରେଡ୍ ସିଗ୍ନାଲ ଦେଖେଇଥାନ୍ତା ସେ ପତାକା, ପ୍ରାୟ 800 ଲୋକ ମରିନଥାନ୍ତେ, 2000 ଲୋକ ଇଞ୍ଜୋର୍ଡ ହେଇନଥାନ୍ତେ। ଟିକେ ଟିକେ ବାଲେଶ୍ୱରରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଦାରୁଣ ଦୁଃଖ। ତେଣୁ କିଛି ଅସୁବିଧା ନାହିଁ, ସୁଧାରିବାକୁ ପଡ଼ିବ ଏବଂ ଇନକ୍ୱାରି କରି ଯେଉଁମାନେ ଏଥିରେ ତ୍ରୁଟି ରହିଛି ପନିଶମେଣ୍ଟ ଦେବାକୁ ପଡ଼ିବ। କାହିଁ ଶୁଣୁଛ ଯେଉଁଟା କହିଛି ଇଏ ଗଡ଼କରୀ, 15 ଟଙ୍କା ତେଲ, ସିଏ ଆଗ ନିଜେ ତା ଗାଡ଼ିରେ ପକଉ, ତା ଘରକୁ ନଉ, ସେ ନିଜେ ତା ତେଲ ଗାଡ଼ିରେ ପକଉ 15 ଟଙ୍କା ପେଟ୍ରୋଲରେ। ଏଗୁଡ଼ାକ ଚିକିଣି ଭାଷଣ, କଞ୍ଚା ମିଛ, ଧୁଆ ବାଣ। ତେଲ କମିନି, ଡିଜେଲ ରେଟ୍ କମିନି କି ପେଟ୍ରୋଲ ଗଡ଼ି କମିନି କି ଗ୍ୟାସ୍ କମିନି। ଇଏ 15 ଟଙ୍କାରେ ଦେବ ପେଟ୍ରୋଲ, ନିଜେ ନିଜେ ଆଗ ପକଉ ତା ଗାଡ଼ିରେ, ଘରକୁ ଆଗ ଯାଉ 15 ଟଙ୍କାର ତେଲ, ତାହେଲେ ଆମେ ଜାଣିବୁ କିଛି ହେଉଛି। ଏଗୁଡ଼ା ଖାଲି ଫଲ। ଜିରା 1000, ଟମାଟୋ 150। ଯେମିତି ଆମର ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ସବସିଡି ଦେଇ 50-60 ଟଙ୍କାରେ ଦେଲା ଟମାଟୋ ଏବଂ ଅନ୍ୟାନ୍ୟ ଖାଦ୍ୟପେୟ ଜିନିଷ ସବସିଡି ଦେଇ କରିଛି, ସେମିତି ନବୀନ ପଟ୍ଟନାୟକ, ପାଣ୍ଡିଆନ, ତମେ ମନ୍ତ୍ରୀ ଉପରେ ନିର୍ଭର ନ କରି ତମେ ତୁରନ୍ତ ହସ୍ତକ୍ଷେପ କର। ପନିପରିବାରେ ସବସିଡି ଦିଅ, ଡାଲି, ଚାଉଳ, ମସଲାରେ ସବସିଡି ଦିଅ, ଜିରାରେ ସବସିଡି ଦିଅ, ଲୋକେ ବଞ୍ଚନ୍ତୁ। ଲୋକ ଆଗ ବଞ୍ଚିବାକୁ ଦିଅ, ପରେ କ'ଣ ଡେଭଲପମେଣ୍ଟ କରିବ ଦେଖିବା।